ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନକୁ। ବନ୍ଧୁଗଣ, ଆଜିର ଟପିକ୍ ହେଉଛି ସ୍ତ୍ରୀ ଲୋକ, ଝିଅ ପିଲା କ'ଣ ପାଇଁ ପାଦରେ ସୁନା ପାଉଁଜି, ସୁନା ଗୋଡ଼ ମୁଦି ଏଗୁଡ଼ା ସବୁ ପିନ୍ଧନ୍ତିନି? ଆପଣ ଲକ୍ଷ୍ୟ କରିଥିବେ, ଦେହ ସାରା ତ ସୁନାର ଆଭୂଷଣ ସମସ୍ତେ ପିନ୍ଧନ୍ତି, ପାଦରେ କ'ଣ ପାଇଁ ପିନ୍ଧାଯାଏନି? ଆଜି ମୁଁ ଦୁଇଟା କାରଣ ବତେଇବି। ଗୋଟେ ହେଉଛି ଆଧ୍ୟାତ୍ମିକ, ଆଉ ଗୋଟେ ହେଉଛି ସାଇଣ୍ଟିଫିକ୍। ଦେଖନ୍ତୁ, ଆଧ୍ୟାତ୍ମିକ ଆମେ ଯଦି ହିସାବ କରିବା, ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ସବୁଠୁ ପ୍ରିୟ ହେଉଛି ସୁନା। ସୁନା ଆଭୂଷଣ ଲକ୍ଷ୍ମୀ ନାରାୟଣଙ୍କୁ ବହୁତ ପସନ୍ଦ। ତେଣୁ ଯେଉଁଟା ଆଉ ସେଇଟା ଆମେ ପ୍ରତୀକ, ତାଙ୍କର ପ୍ରତୀକ ଆମେ ଭାବୁ ଭଗବାନଙ୍କର ଯେତେବେଳେ। ତେଣୁ କୌଣସି ଜିନିଷ ଭଗବାନଙ୍କର ଯେଉଁଟା ପ୍ରିୟ, ସେଇଟା ଆମେ କେବେ ପାଦରେ ପିନ୍ଧିପାରିବୁ କି? କେବଳ ଅଣ୍ଟା ଯାଏ ମ୍ୟାକ୍ସିମମ୍ ପିନ୍ଧା ହେଇପାରିବ, ଠିକ୍ ଅଛି। ଆଉ ଅଣ୍ଟା ତଳକୁ କେବଳ ରୂପା ପିନ୍ଧା ହେବ, ପାଦରେ ରୂପା ପିନ୍ଧା ହେବ। ତାର ସାଇଣ୍ଟିଫିକ୍ କାରଣ ଆଉ ଗୋଟେ କ'ଣ? ସୁନା ହେଉଛି, ସୁନା ପିନ୍ଧିଲେ ଦେହରେ ଟିକେ ଗରମ ଅଂଶ ବଢ଼ାଏ, କିନ୍ତୁ ରୂପା ଥଣ୍ଡା ଅଂଶ ବଢ଼ାଏ। ତେଣୁ ତଳ ପର୍ସନରେ ଯଦି ଆପଣ ରୂପା ପିନ୍ଧିବେ, ଉପର ପର୍ସନରେ ସୁନା ପିନ୍ଧା ହୁଏ, ବଡ଼ିର ଟେମ୍ପରେଚରଟାକୁ ବାଲାନ୍ସ ରଖେ, ବୁଝିପାରିଲେ? ତେଣୁ ଖାଲି ଆପଣ ସୁନା ପିନ୍ଧିପାରିବେନି ଚାରିଆଡ଼େ, ବଡ଼ିର ଟେମ୍ପରେଚରଟାକୁ ସେ ବହୁତ ଇନବାଲାନ୍ସ କରିଦେବ, ଠିକ୍ ଅଛି। ଆଶା କରେ ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଡାଉଟ୍ ଥିବ, ଆପଣ କ୍ଲିୟର ହେଇଯାଇଥିବ। ନେକ୍ସଟ ଭିଡ଼ିଓରେ ଭଲ ଭଲ ଟପିକ୍ ନେଇକି ଆସିବି। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।